ତୁମ ଗୋଡ଼ ଧରିବାକୁ କିଏ? ତୁ ମୋ ଗୋଡ଼ ଧରିବାକୁ କିଏ? ଏ ଘରେ ମୁଁ ଗୋଟାଏ ମିନିଟ୍ ବି ରହିବିନି, ଗୋଟାଏ ମିନିଟ୍ ରହିବିନି, ମୁଁ ଗୋଟାଏ ମିନିଟ୍ ରହିବିନି।
ତୁ ଏ ଘର ଛାଡ଼ି କୁଆଡ଼େ ଯିବୁ ଭାଇ? ତୁ ଏ ଘର ଛାଡ଼ି କୁଆଡ଼େ ଯିବୁ?
ଏ କଥା କହିବାକୁ ତୁ କିଏ?
ଏ ଭାଇ, ମୋ କଥା ଟିକେ ଶୁଣ।
କଣ ଶୁଣିବି? ତୁ ମତେ କଣ ଶୁଣେଇବୁ? ତୋର ଯଦି ଆର୍ଯ୍ୟକୁ ବାହା ହେବାର ଥିଲା, ତାହେଲେ କାହିଁକି ବାହା ବେଦୀରୁ ଉଠିଗଲୁ?
ଭାଇ, ଆର୍ଯ୍ୟ ମତେ ବିବାହ କରିବା ପୂର୍ବରୁ ସେ ସ୍ମୃତିକି ଭଲ ପାଉଥିଲେ। ବାହାବେଦୀରେ ସ୍ମୃତି ଠାରୁ ଏସବୁ କଥା ଶୁଣି ସାରିବା ପରେ ତୁ କହ ଭାଇ, ମୁଁ ଆର୍ଯ୍ୟକୁ ନେଇ ସଂସାର କରିଥାନ୍ତି କେମିତି?
ତାହେଲେ ଆର୍ଯ୍ୟକୁ ବାହା ହେଇ ପୁଣି ଏ ଘରକୁ ଆସିଲୁ କେମିତି?
କେବଳ ପରିସ୍ଥିତି ମତେ ବାଧ୍ୟ କଲା। ଏ ଭାଇ, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଥାଉ, ଆଉ କିଛି ବୁଝେଇବା ଦରକାର ନାହିଁ। ଏସବୁ ନାଟକ କେବଳ ତୋରି ପାଇଁ ହେଇଗଲା, ତୋରି ପାଇଁ ସବୁ ହେଇଗଲା।
ଆଉ ତୁ କଣ କଲୁ? ହଁ, ସବାରିରେ ବସିବା ପୂର୍ବରୁ ତୁ ମତେ ଥରେ କହିନଥାନ୍ତୁ?
ଭାଇ, ପରିସ୍ଥିତି ଏମିତି ହେଇଗଲା ଯେ ମୋ ପାଖରେ କିଛି ଉପାୟ ନଥିଲା। ମୁଁ ସତ କହୁଛି ରେ ଭାଇ, ସତ କହୁଛି।
ଥାଉ ଥାଉ, ତମ ଦି ଜଣଙ୍କ ଭିତରୁ କିଏ ମତେ ସତ କଥା କହିଛ? ସିଏ ବାହା ବେଦୀରୁ କୁଆଡ଼େ ଉଠି ଚାଲିଗଲା। ଲୋକମାନେ କିଏ କେତେ କଣ କହିଲେ, ସମସ୍ତେ ମତେ ଆଙ୍ଗୁଠି ଦେଖେଇ କହିଲେ, ଏଇ ଦେଖରେ, ପଙ୍କଜ ଦାସର ଭଉଣୀ ବାହା ବେଦୀରୁ କୁଆଡ଼େ ଚାଲି ଯାଇଛି। କେତେ ବଦନାମ ମୁଁ ସହିଲି। ଆଉ ତୁ ତୋ ଶାଶୁଘରେ ମତେ ବନ୍ଧା ପକେଇଦେଲୁ। ବିଧବା ହେଇକି ତୁ ଆଉ ଥରେ ବାହା ହେଲୁ। ତଥାପି ପଙ୍କଜ ଦାସ ଧୈର୍ଯ୍ୟ ହରେଇ ନଥିଲା। ଶେଷରେ ତମେ ଦିଟା ମତେ ଏମିତି ମିଛ କହି ଠକିଦେଲ ଯେ ତମ ଦି ଜଣ ମୁହଁ ଚାହିଁବାକୁ ମତେ ଘୃଣା ଲାଗେ। ଆରେ ଜାଣିଛ ତମ ଦି ଜଣଙ୍କୁ ମୁଁ କେମିତି ମଣିଷ କରିଛି? ଏଇ ହାତରେ ମୁଁ ପଥର ବାଡ଼େଇଛି, ଏଇ କାନ୍ଧରେ ମୁଁ ବନ୍ଧ ଉପରକୁ ମାଟି ବୋହିଛି। ଝିପି ଝିପି ବରଷା ହେଲେ କାଳେ ମୋ ଭଙ୍ଗା ଘରଟାରେ ମୋ ଦି ଭଉଣୀ ଓଦା ହେଇଯିବେ, ମୋ କାନ୍ଧର ଗାମୁଛା କାଢି ତମ ଦି ଜଣଙ୍କ ଉପରେ ପକେଇ ଦିଏ। ରାତି ସାରା ତମ ଦି ଜଣଙ୍କୁ ମୁଁ ଜଗି ବସେ। ତମ ଦି ଜଣଙ୍କ ଦେହରେ ପଥର ପଡ଼ିଲେ ମତେ ପଥରର କଷ୍ଟ ହୁଏ। ଜାଣିଛ, ହଷ୍ଟେଲରେ ରଖି ପାଠ ପଢେଇଲି। ତମେ ଜାଣିଛ, ମୋର ଏ ନୁଖୁରା ଦେହରେ ଟିକେ ତେଲ ମାରି ହେବାକୁ ଗଲାବେଳେ ତମ ଦି ଜଣଙ୍କ କଥା ମୁଁ ଭାବେ। ଦିନକୁ 20 ପଇସାରେ ତେଲ ମାରି ହେଲେ ମାସକୁ 6 ଟଙ୍କା ଖର୍ଚ୍ଚ ହବ। ସେଇ 6 ଟଙ୍କାରେ ମୋ ଦି ଭଉଣୀଙ୍କ ପାଇଁ ଦିଟା କଲମ ତ ହେଇଯିବ। ମୋ ମଇଳା ଗାମୁଛାରେ ଟିକେ ସାବୁନ ମାରି ହେବାକୁ ଗଲା ତମ ଦି ଜଣଙ୍କ କଥା ମୋର ଭାରି ମନେ ପଡ଼େ। ସେ ସାବୁନ ପଇସାରେ ମୋ ଦି ଭଉଣୀଙ୍କ ପାଇଁ ଦିଟା ଖାତା ତ ହେଇଯିବ। ମୁଁ ମୋର ସବୁ କଷ୍ଟକୁ ତମ ଦି ଜଣଙ୍କ ହସରେ ମିଶେଇ ଦେଇଥିଲି। ଆଉ ଗାଁ ମୁଣ୍ଡ ଚଉପାତିରେ ଚଉକସି ଚେକାଟି ମାରି ବସି ପଡ଼ି ମୁଁ ଗାଁ ବାଲାକୁ କହେ, ଏ ଗାଁ ବାଲା, ଏଇ ଦେଖରେ ଦେଖ, ମୋ ଦି ଭଉଣୀ କି ମୁଁ କେମିତି ଉଚ୍ଚ ଶିକ୍ଷିତା କରେଇଛି, ଉଚ୍ଚ ଶିକ୍ଷିତା। ହେଲେ ତମେ ଦିଟା ମତେ କଣ ଦେଲ? ମୋ ଦୁଃଖ କଷ୍ଟର ମୁଁ କି ପ୍ରତିଦାନ ପାଇଲି? ଖାଲି ମେଞ୍ଚା ମେଞ୍ଚା ଦୁଃଖ, ଆଞ୍ଜୁଳା ଆଞ୍ଜୁଳା ଲୁହ। କୁହ, ତମେ ଦି ଜଣ କୁହ, କୋଉ ଭାଇ ଏତେ ତ୍ୟାଗ କରିବ?
ନାଇଁ ଲୋ ଭାଇ, ନାଇଁ।
ନାଇଁ, ଇଏ ପଙ୍କଜ ଦାସ କା ଭାଇ ନୁହଁ। ତମେ ଦିଟା ମୋ ପାଇଁ ମରି ଯାଇଛ। ଚାଲ ଚାଲ, ଚାଲ।
ଭାଇ, ଆମକୁ ଛାଡ଼ି କୁଆଡ଼େ ଯାନି, କୁଆଡ଼େ ଯାନି ଭାଇ, କୁଆଡ଼େ ଯାନି।
ସବୁ ଭୁଲ ମୁଁ କରିଛି, ଯାହା ଶାସ୍ତି ଦେବା କଥା ମତେ ଦେ, ହେଲେ ଆମକୁ ଛାଡ଼ି ତୁ କୁଆଡ଼େ ଯାନି।
ଭାଇ, ତତେ ଛାଡ଼ି ଆମେ ବଞ୍ଚି ପାରିବୁନୁ, ବଞ୍ଚି ପାରିବୁନୁ।
ତମ ଦି ଜଣଙ୍କୁ ମୁଁ ମୁଣ୍ଡିଆ ମାରିଥିଲି। ମିଛ ସମ୍ପର୍କର ସମୁଦ୍ର ଭିତରେ ବୁଡ଼େଇ ତମେ ଦିଟା ମତେ ଅଣନିଶ୍ୱାସୀ କରି ମାରନି। ଏ ପଙ୍କଜ ଦାସର କେହି ନାହାନ୍ତି। ଆଜିଠାରୁ ସେ ଏକା ଏକା ସିଏ। ଏ ପଙ୍କଜ ଦାସ ପ୍ରୀତିପୁର ଗାଁ ଛାଡ଼ି ଏ ରାଜଧାନୀ ଆସିଥିଲା। ହେଲେ ରାତି ହେଲେ ରାଜଧାନୀ ବଦଳିଯାଏ। ଏଠି କେହି କାହାର ନୁହନ୍ତି। ବଡ଼ ଭୟଙ୍କର ଏ ରାଜଧାନୀର ରାତି।
ମାଟି କଣ୍ଢେଇ ହାତରେ ଗଢ଼ି ଶିଖିଥିଲି ମୁଁ ଚାଲି, କଥା କହିବା ଶିଖିଲୁ ବୋଲି ଗଲ କେମିତି ଭୁଲି, ଗଲ କେମିତି ଭୁଲି। ସବୁ ସୋଇ ଗଲେ ରାତି ଉଠିଛି, ସଖିଏ ତ ପର ଏଠି ନିଜର କେ ହରିବେ ଦରଦି ରାତିର ଛାତି। ରାଜଧାନୀ ରାତି, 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 ରାଜଧାନୀ।